କ'ଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ କଳାବଜାରୀ ରୋକିବା ପାଇଁ, ଟିକେ ସ୍ପଷ୍ଟ କରିବେ।
ନାଇଁ, ଯିଏ କଳାବଜାରୀ କରିବ ତାକୁ ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ, ଆଇନ ଅନୁଯାୟୀ କରାଯିବ। ଆଉ କ'ଣ ନିଆଯିବ, ଯେତେବେଳେ ନିଆଯିବ ଆପଣମାନେ ଜାଣିବେ।
କୃଷ୍ଣ, ଗୋଟେ ଦେଖିବେ, ଯେଉଁଭଳି ଭାବେ ଆପଣଙ୍କ ସହିତ ଯେଉଁମାନେ ବ୍ୟବସାୟୀ ମହାସଂଘ ଆଲୋଚନା କଲେ, କୌଣସି ପ୍ରକାର ଖୁଚୁରା ବ୍ୟବସାୟୀମାନେ ଆସିଥିଲେନି?
ନାଇଁ, ଆସିଥିଲେ।
କିନ୍ତୁ
ଖୁଚୁରା ବ୍ୟବସାୟୀ 8-10 ଜଣ ଆସିଥିଲେ, ମାନେ ଇଏ ପାଇକାରୀ ବ୍ୟବସାୟୀ ମଧ୍ୟ ଆସିଥିଲେ। ସବୁ ପ୍ରକାର ବର୍ଗର ବ୍ୟବସାୟୀମାନଙ୍କୁ ଡକା ହେଇଥିଲା।
ରିଟେଲ ପ୍ରାଇସିଂ ଇମିଡିଏଟଲି ହାଇକ୍ ହେଇଛି, ତ ତାକୁ ଆପଣ କର୍ବ କରିବା
ସେଇଟା ଅନେକ ଜାଗାରେ ଆଳୁ 50, 55 ଏମିତି ବି ହେଇଯାଇଛି। ମୁଁ ତାଙ୍କୁ ସେଇଟା ସତର୍କ କରିଦେଇଛି, କାଲିଠାରୁ ସେମିତି ହେବ ନାହିଁ। ଅବିକାଠାରୁ ମଧ୍ୟ ଆମ ଅଫିସରମାନେ ସଜାଗ ଅଛନ୍ତି। ଯେଉଁଠି ଅଧିକା ରେଟ୍ ଆମେ ଦେଖିବେ, ଏମାନେ ଆକ୍ସନ୍ ନେବେ।
ଆଳୁ ଗାଡ଼ି ଆସିଲା ବେଳେ ଯୋଉ ଅଟକଉଛନ୍ତି ବାଟରେ, ପଇସା ଅଧିକା ହେଉଛନ୍ତି ସେମାନେ କହୁଛନ୍ତି।
ସେଇ ଆଳୁ ଗାଡ଼ି ଯେଉଁଠି ଅଟକା ଯାଉଛି, ମୁଁ କଥାବାର୍ତ୍ତା ହେବି ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ସହିତ, ଯେମିତି ଆଳୁ ଗାଡ଼ିକୁ କେହି ବା ପରିବା ଗାଡ଼ିକୁ କେହି ଅଟକେଇବେ ନାହିଁ, ତାର ବ୍ୟବସ୍ଥା ଆମେ କରିବୁ।
ସାର୍, ବିଶେଷ କରି ଯୋଉ ଯୋଉ ଜିଲ୍ଲାରେ ବାତ୍ୟା ପ୍ରଭାବିତ ହେବ, ସେଇ ଜିଲ୍ଲାର ଅଧିକାରୀ, ଯୋଗାଣ ଅଧିକାରୀ ମାନେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ କି?
ତାଙ୍କ ସହିତ ଆଲୋଚନା କରିବା ମୋର ଦରକାର ନାହିଁ। ଆମର ଅଧିକାରୀମାନେ ଅଛନ୍ତି, ଡାଇରେକ୍ଟ ଲିଙ୍କ କରିବେ ଜିଲ୍ଲା ଅଧିକାରୀମାନଙ୍କ ସହିତ। ମୁଁ ସବୁ ଜିଲ୍ଲା ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ଆବଶ୍ୟକ ନାହିଁ।
ସାର୍, କିଛି ଏନଫୋର୍ସମେଣ୍ଟ ହେବ ଏ ନେଇ?
ପୁରା ଟାସ୍କ ଫୋର୍ସ ଗଠନ ହେଇକି ଅଛି, ଏନଫୋର୍ସମେଣ୍ଟ ଟିମ୍ ପୁରା ରେଡ଼ି ହେଇକି ଅଛି। ଯେଉଁଠି ଆବଶ୍ୟକ ପଡ଼ିବ ତାକୁ ଛାପା ମରାଯିବ ଏବଂ ଆକ୍ସନ୍ ନିଆଯିବ।